ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତକାଲି ଏବଂ ତା ଆଗ ଦିନ ବି ଆମେ କଥା ହେଉଛେ ନ୍ୟୁମରୋଲୋଜି ଏବଂ ନ୍ୟୁମରୋଲୋଜିରେ ଆମେ ଚେଷ୍ଟା କରୁଛେ ଯେ ଯେହେତୁ କୋଭିଡ଼-19ରେ ଆପଣମାନେ ଅନେକ ଉପଚାର, ମନ୍ଦିର ଯିବା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଏଗୁଡ଼ିକ କେଉଁଠି ନା କେଉଁଠି ବାଧା ସାଜୁଛି, ମନ୍ଦିରମାନଙ୍କର ବନ୍ଦ ଅଛି, ତ ଏମିତି ଗୋଟେ କିଛି ମୂଳ ମନ୍ତ୍ରକୁ ଆମେ ଚେଷ୍ଟା କଲେ ପ୍ରାରମ୍ଭ କରିବା ପାଇଁ, ଯାହାର ନାଁ ହେଉଛି ନ୍ୟୁମରୋଲୋଜି। ଏବଂ ନ୍ୟୁମରୋଲୋଜିରେ ଆମେ ଆଉ ଗୋଟେ ଜିନିଷ ଶିଖିଲେ, ଦ ପାୱାର ଅଫ୍ ନେମ୍। ଆପଣଙ୍କ ନାଁକୁ କିପରି ଭାବରେ ପରିବର୍ତ୍ତନ କରିପାରିବା, ଯାହାଦ୍ୱାରା କି ଆପଣଙ୍କ ନାଁ ହିଁ ପାୱାରଫୁଲ୍ ହେବ। ଥରେ ପାୱାରଫୁଲ୍ ହେଲା ପରେ କ'ଣ ହେବ ନା, ଆପଣ କୌଣସି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣ କୌଣସି ବି କ୍ଷେତ୍ରରୁ ଆସନ୍ତୁ ନା କାହିଁକି, ଜୀବନରେ କୌଣସି ଜାଗାରେ ଆପଣଙ୍କୁ କୌଣସି ପ୍ରକାରର ବାଧା ଅଛି। ଜଣେ ବ୍ୟକ୍ତି ଜର୍ଣ୍ଣାଲିଷ୍ଟ, ତ ତାଙ୍କ ଜାତକରେ ସେ ବହୁତ ହି ଭଲ କରୁଛନ୍ତି, ଟିଭିରେ ବହୁତ ଆଗକୁ ଅଛନ୍ତି, କିନ୍ତୁ ତାଙ୍କ ଜାତକରେ ଖୁବ୍ ବାଧା ଅଛି। କେଉଁଠି କିଛି ତ ପ୍ରୋବ୍ଲେମ୍ ଥିବ, କେଉଁ ଗୋଟେ ପର୍ଟିକୁଲାର ଜାଗାରେ, କେଉଁ ଗୋଟେ ଜିନିଷକୁ, କୌଣସି ଗୋଟେ ବିଷୟବସ୍ତୁକୁ ପାଇଁ କୌଣସି ଜାଗାରେ ସିଏ ନିଶ୍ଚିତ ଭାବରେ ଟିକେ ପଛଘୁଞ୍ଚା ଦେଉଥିବେ। ତ ତାଙ୍କର ପାୱାର ଅଫ୍ ନେମ୍କୁ ଜାଣିବା ଦରକାର, ଟିକେ କରେକ୍ସନ୍ କରିବା ଦରକାର। ଜଣେ ପିଲା ସିଏ ଭଲ ପାଠ ପଢ଼ିଛନ୍ତି, PhD କରିଛନ୍ତି, ଆଗକୁ ଚାକିରି କରିବେ କି ନାହିଁ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ବିଜନେସ୍, ତ କ'ଣ ହୁଏ ନା ନିଜେ ହିଁ କନଫ୍ୟୁଜ୍। ଆମେ ଏତେ ପାଠ ପଢ଼ିଲେ ଏବଂ ଗୋଟେ କ'ଣ କରିବା, ଆମେ କନଫ୍ୟୁଜନ୍ ଅଛୁ। ତ ଦ ପାୱାର ଅଫ୍ ନେମ୍, ଆମେ ଆମ ନାଁକୁ ପରିବର୍ତ୍ତନ କରି ଆମେ ଭାଗ୍ୟଶାଳୀ ହେଇପାରିବା। ସେଇ ପ୍ରକାର ଭାବରେ କୌଣସି ନା କୌଣସି ସ୍ତରରେ କୌଣସି ନା କୌଣସି ବ୍ୟକ୍ତି ନିଜ ନିଜ ସ୍ତରରେ ନିଜ ନିଜର ଷ୍ଟ୍ରଗଲ୍ କରୁଛନ୍ତି। ଏଇ ଯେଉଁ ଷ୍ଟ୍ରଗଲ୍ ହେଉଛି, ଏ ଷ୍ଟ୍ରଗଲ୍କୁ ଆଉ ଟିକେ କମ୍ କରିପାରିବା, ଆଉ ଟିକେ କମ୍ କରିବାର ଆବଶ୍ୟକତା ଅଛି। ବହୁ ଜୋରେ ଆପଣ କୁଆଡ଼େ ଯାଉଛନ୍ତି ଏବଂ ଆପଣଙ୍କୁ ଖୁବ୍ ଶୋଷ ଲାଗୁଛି, ଗୋଟେ ରାସ୍ତାକୁ ଯାଉଛନ୍ତି, 200 କିଲୋମିଟର ଅତିକ୍ରମ କରୁଛନ୍ତି, ତ ଆପଣଙ୍କ ଶୋଷ ମେଣ୍ଟାଇବା ପାଇଁ ଆପଣ ଗାଡ଼ିକୁ ସାଇଡ଼ରେ ରଖୁଛନ୍ତି ଏବଂ କିଛି କିଛି ଜାଗାରୁ ଆପଣ ପାଣି ପିଉଛନ୍ତି, ବଟଲରୁ ପାଣି ପିଉଛନ୍ତି। ତାହେଲେ କ'ଣ ହେଉଛି ନା ଆପଣଙ୍କ ଶୋଷ କିଛି ସମୟ ପାଇଁ ମେଣ୍ଟି ଯାଉଛି, ଲଙ୍ଗ ଟର୍ମକୁ ଶୋଷ ମେଣ୍ଟାଇବାକୁ ପଡ଼ିବ। ତ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଅଛି, ତାହା ପାୱାର ଅଫ୍ ନେମ୍। ତ ମୁଁ ଭାବୁଛି ଯେ ଯେଉଁମାନେ କାଳଚକ୍ରକୁ ଫୋନ୍ କରିବେ, ସେମାନେ ସେମାନଙ୍କ ନାଁ ସ୍ପଷ୍ଟ ଭାବରେ ଡାକିବେ, ନିଜ ନାଁ ନୁହେଁ, ପିଲାଙ୍କ ନାଁ, ଯାହା ବିଷୟରେ ପଚାରୁଛନ୍ତି ତାଙ୍କ ନାଁ କହିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆପଣ ସିଧାସଳଖ କ୍ୱେଶ୍ଚନ୍ସ ପଚାରନ୍ତୁ। ଯେଉଁ ପର୍ଟିକୁଲାର ସବଜେକ୍ଟ ଉପରେ ଅଛି, ସେ ସବଜେକ୍ଟ ଲାଇନ୍ ଉପରେ କ୍ୱେଶ୍ଚନ୍ ପଚାରିଲେ ଆପଣଙ୍କ କ୍ୱେଶ୍ଚନ୍ ଆମକୁ ଇଜି ହେବ, ମୋତେ ସମୟ ମଧ୍ୟ ମିଳିବ, କିଛି ସେକେଣ୍ଡ ମଧ୍ୟ ଯଦି ମିଳିଯିବ, ତାହେଲେ ଆପଣଙ୍କ କ୍ୱେଶ୍ଚନ୍ସକୁ ଆନ୍ସର୍ ଆହୁରି ବଢ଼ିଆ ଦେଇପାରିବା। ଯେତେବେଳେ ଆପଣ ଫୋନ୍ କରୁଛନ୍ତି, 30-40 ସେକେଣ୍ଡସ୍ ଆପଣଙ୍କ ଫୋନ୍ ଆମ ଅଫିସକୁ ଆସୁଛି, ତାପରେ ମୋତେ କନେକ୍ଟ କରାଯାଉଛି। ତ ଆପଣଙ୍କୁ ସେ 30 ସେକେଣ୍ଡସ୍ ଭିତରେ ଟିଭିର ଭଲ୍ୟୁମ୍କୁ ଆପଣଙ୍କୁ ମ୍ୟୁଟ୍ କରିଦେବାକୁ ପଡ଼ିବ ଆଉ ଆପଣଙ୍କୁ ବଡ଼ ସ୍ମାର୍ଟଲି କ୍ୱେଶ୍ଚନ୍ସ ପଚାରିବାକୁ ପଡ଼ିବ। ଆମେ ଆଜି କ୍ୱେଶ୍ଚନ୍ସ ଆପଣଙ୍କ ଜଲ୍ଦି ଜଲ୍ଦି ନେବା। ପ୍ରଭାସିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପ୍ରଭାସିନୀ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଆମେ ଚର୍ଚ୍ଚା କରିବା ଯେ ପାୱାର ଅଫ୍ ନେମ୍। ଦାମୋଦର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ମୁଁ ମୋ ପିଲା ନାଁ ହଉଛି ଡି ଶିବପ୍ରସାଦ ତ୍ରିପାଠୀ।
ଆଜ୍ଞା।
ଆଉ ତାର ଜନ୍ମ ସମୟ ହଉଛି ରାତି 8ଟା 34 ମିନିଟ।
ସାର୍।
ଏପ୍ରିଲ 1 ତାରିଖ 2005 ମସିହା।
କ'ଣ ସାର୍ ସମସ୍ୟା?
ସମସ୍ୟା ଆଜ୍ଞା, ଘରେ ପିଲା ଚଗଲା ହଉଛି, ଆଦୌ ପାଠ ପଢାରେ ଆଗ୍ରହ ପ୍ରକାଶ କରୁନାହିଁ।
ଆଚ୍ଛା।
ଆଉ କିଛି କିଛି କଥା ବି ମାନୁନି।
ଆଗ୍ରହ ପ୍ରକାଶ କରୁନାହିଁ, ପାଠ ପଢ଼ିବାକୁ ମନ ରଖୁନାହିଁ। ଏଇଟା ଆପଣଙ୍କର ଏକା ସମସ୍ୟା ନୁହେଁ ନା, ବହୁତ ଲୋକଙ୍କର ଏମିତି ସମସ୍ୟା ରହୁଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ଘରେ ଘରେ ଏଇ ଗୋଟେ ସମସ୍ୟା ରହୁଛି। କ'ଣ କରାଯିବା ଦରକାର? ଘର ଘର ଏଇ ସମସ୍ୟାଟାକୁ କେମିତି ପିଲାମାନଙ୍କୁ ପାଠ ପଢ଼ାଯାଇପାରେ? ବାପା ମାଙ୍କର ମଧ୍ୟ ବହୁତ ଆବଶ୍ୟକତା ଅଛି। ଆପଣ ତାଙ୍କ ଫାଦର?
ଆଜ୍ଞା।
ପିଲା ସହିତ ବସିକି ପାଠ ପଢ଼ନ୍ତି ନିଜେ, ବହି ପଢ଼ିବା, ମ୍ୟାଗାଜିନ୍ ପଢ଼ିବା, ପିଲା ଯେତେବେଳେ ପାଠ ପଢ଼େ ଆପଣ ତା ସହିତ ବସିକି 2-3 ଘଣ୍ଟା ପଢ଼ନ୍ତି?
ଆଜ୍ଞା। ଆଜ୍ଞା, ଚେଷ୍ଟା କଲେ ବି ସିଏ ତ ଅନ୍ୟମନସ୍କ ହୁଏ।
ନାଇଁ, ମୁଁ ଆପଣଙ୍କୁ ପଚାରିଲି ଆଜ୍ଞା, ପିଲାକୁ ପଚାରୁନି। ମୁଁ କହିଲି ଆପଣଙ୍କ ପିଲା ଯେତେବେଳେ ତାର କେଉଁ କ୍ଲାସରେ ପଢ଼ୁଛି ସେ?
ଆଜ୍ଞା। ଆଜ୍ଞା, ଦଶମ ପରୀକ୍ଷା ଦେଇଥିଲା ଏବେ, 291 ନମ୍ବର ରଖିକି ପାସ୍ କରିଛି ମାତ୍ର।
ଆଚ୍ଛା, ଓ ବହୁତ ବହୁତ କମ୍ ରଖିଦେଲା। ଆପଣ ତା ସହିତ ବସିକି ନିଜେ ପଢ଼ାପଢ଼ି କରନ୍ତି? କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପୂଜା ପାଠ କରେ ଆଉ।
ତ ଆପଣଙ୍କ ପୂଜା ପାଠର ବହି, ପୁରାଣ ଶାସ୍ତ୍ର ଏଗୁଡ଼ିକ ବସିକି ତାରି ସହିତ ବସିକି ଏକାଠି ପାଠ ପଢ଼ନ୍ତି, ବାପା ଆଉ ପୁଅ ଏକାଠି ଗୋଟେ ରୁମ୍ରେ?
ଆଜ୍ଞା।
ପଢ଼ନ୍ତି ନାହିଁ? ମିଛ କଥା କାହିଁ କହୁଛନ୍ତି?
ନା ଆଜ୍ଞା, ମୁଁ ପଢେ, ତାକୁ ବି ପଢାଏ, ସିଏ ଆଦୌ ଆଗ୍ରହ କରେନି ପଢିବା ପାଇଁ।
ନାଇଁ, ଆପଣ ପଢ଼ୁନାହାନ୍ତି। ଆପଣ ଯେମିତି ମୁଁ କ୍ୱେଶ୍ଚିନ୍ ପଚାରିଲି ଆନ୍ସର୍ ସେମିତି ଦେଉନାହାନ୍ତି। ମୋର କାର୍ଯ୍ୟ ହେଉଛି ଆପଣଙ୍କୁ ଏଇଆ କହିବା ଯେ ଯେହେତୁ ଆଜିକାଲିକା ପିଲାମାନେ ଗୋଟେ ଗୋଟେ ଚାଇଲ୍ଡ, ଗୋଟେ ଦୁଇଟି ଚାଇଲ୍ଡ ହେଉଛି, ତେଣୁକରି ଯେତେବେଳେ ସେ ଏକା ପାଠ ପଢ଼ୁଛି ତାକୁ ଭଲ ଲାଗୁନି। ତାକୁ ଲାଗୁଛି ଯେ ମୋ ବାପା ବହୁତ ମାନେ ଖୁସିରେ ଅଛନ୍ତି, ସେ ମନ୍ଦିରକୁ ପଳାଉଛନ୍ତି, ପୂଜା କରୁଛନ୍ତି, ତାଙ୍କ ପାଖରେ ଫ୍ରିଡ଼ମ୍ ଅଛି, ମୋ ପାଖରେ ଫ୍ରିଡ଼ମ୍ ନାହିଁ। ସେମିତି ତାକୁ ଲାଗୁଛି ଯେ ମାଆଙ୍କ ପାଖରେ ଫ୍ରିଡ଼ମ୍ ଅଛି, ବାପା ମା ମିଶିକି ଚା ପିଉଛନ୍ତି, ମୋ ପାଖରେ ଫ୍ରିଡ଼ମ୍ ନାହିଁ। କିନ୍ତୁ ଏକାଠି ଯଦି ମିଶିକି କିଛି କିଛି କ୍ଷଣ 2 ଘଣ୍ଟା 3 ଘଣ୍ଟା ପୁରା ପରିବାରରେ ଏକାଠି ବସିକି ପାଠ ପଢ଼ିବା, ମାନେ ଆପଣ ଆପଣଙ୍କ ଶାସ୍ତ୍ର, ସେ ତାଙ୍କ ଶାସ୍ତ୍ର, ମାନେ ଏଇଥିରେ କ'ଣ ହେବ ନା ପାରିବାରିକ ଭିତରେ ତାର ଏକ୍ଜାମ୍ ବେଟର୍ କରିପାରିବ। ତାର ଯେହେତୁ ଜାତକରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଦେଖାଉଛି, ଆପଣ ନିଜେ ବି କହିଲେ 211 ମାର୍କ। ଛୋଟ ଜିନିଷକୁ ପରିବର୍ତ୍ତନ କରିବା, ଗୋଟେ 35 ଗ୍ରାମ୍ସର ରୂପା, ବହୁତ କଷ୍ଟଲି ହେଇଗଲାଣି ରୂପା, କହିଲା ବେଳକୁ ମୋତେ ବି ଖରାପ ଲାଗୁଛି, କିନ୍ତୁ ତା ପାଇଁ ଆବଶ୍ୟକ 35 ଗ୍ରାମର ଗୋଟେ କିମ୍ବା ଦୁଇଟି ରୂପା କଏନ୍ ଆପଣ ତା ତକିଆ ତଳେ ରଖିବା ଦରକାର, ଯେଉଁଥିରେ କି ତାର ଗୋଟେ ଏନର୍ଜି ଆପଣଙ୍କୁ ମିଳିବ। ଏକାଠି ବାପା ମା ଭାଇ ଭଉଣୀ ମିଶି 2 ଘଣ୍ଟା 3 ଘଣ୍ଟା ମ୍ୟାଗାଜିନ୍ ପଢ଼ନ୍ତୁ, ଖବରକାଗଜ ମିଶିକି ପଢ଼ନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କହୁଛି, କେବଳ ଆପଣଙ୍କ ପାଇଁ ନୁହେଁ। ଏକାଠି ବସିକି ପାଠ ପଢ଼ିଲେ ଡେଫିନେଟଲି ଲାଭ ହେବ। ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ମୋ ଡେଟ୍ ଅଫ୍ ବାର୍ଥ ହେଲା 8 ଅଗଷ୍ଟ 1990।
ଆଜ୍ଞା,
ଦିନ 3ଟା 15।
କ'ଣ ସମସ୍ୟା ମା?
ସାର୍, ମୁଁ ବ୍ୟୁଟିସିଆନ୍ କୋର୍ସରେ ଡିଗ୍ରୀ କରିଛି। ଏବେ ମୁଁ ଗୋଟେ ବ୍ୟୁଟି ପାର୍ଲର କରିବା ପାଇଁ ଚାହୁଁଛି। ସାର୍, କେମିତି କ'ଣ ହେବ ମୁଁ ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଆପଣ ବ୍ୟୁଟିସିଆନ୍ କୋର୍ସରେ ଡିଗ୍ରୀ କଲେ?
ଆଜ୍ଞା।
ଆଚ୍ଛା, ତାପରେ ଆଉ କ'ଣ କ'ଣ କରିପାରିବେ ଏକ୍ସେପ୍ଟ ବ୍ୟୁଟି ପାର୍ଲର?
ଆଉ କ'ଣ କରିବି ଏବେ ତ।
ଜଣେ ଲୋକ ଜ୍ୟୋତିଷରେ ପାଠ ପଢ଼ିଲେ ହେଲା, 2 ବର୍ଷ 4 ବର୍ଷ 5 ବର୍ଷ, ତାପରେ ସେ କ'ଣ କରିବା ଉଚିତ?
ଆଜ୍ଞା। ଜାଣିନି।
ନାଇଁ, ଆଉ କ'ଣ କରିବା ଦରକାର? ଜଣେ ଲୋକ ଜ୍ୟୋତିଷରେ ବା ଧର୍ମ କୌଣସି ପାଠ ପଢ଼ିଲେ, ଭଗବାନଙ୍କର ଶାସ୍ତ୍ରକୁ ପଢ଼ିଲେ, ତାପରେ ସେ ଯାଇକି ପୋଲିସ ଅଧିକାରୀ ହେବେ କି?
ନା ନା।
ତ କ'ଣ ହେବେ? ସେଇ ଯେଉଁ ପାଠ ପଢ଼ିଲେ। ତ ଆପଣ କାହିଁକି କୋର୍ସ କମ୍ପ୍ଲିଟ୍ କଲେ? ଏଥିପାଇଁ କୋର୍ସ କମ୍ପ୍ଲିଟ୍ କଲେ ତାକି ଆପଣ ଆଗକୁ ବଢ଼ିପାରିବେ ସେମ୍ ଜାଗାରେ। ତ ଆପଣଙ୍କୁ ପ୍ରଶ୍ନ ପଚାରିବାର ହିଁ ନାହିଁ, ବହୁତ ହି ସୁନ୍ଦର ଅଛି, ଆପଣ କରିପାରିବେ ନିଶ୍ଚିନ୍ତ ଭାବରେ। ଆପଣଙ୍କ ମନୋବଳକୁ ମଧ୍ୟ ବଢ଼ଉଛି ଏବଂ ଆପଣଙ୍କ ଛଡ଼ା ଯେଉଁମାନଙ୍କର ଫୋନ୍ ଲାଗୁନାହିଁ, ସିମିଲାର ଟାଇପ୍ର କ୍ୱେଶ୍ଚିନ୍ସ ଥିବ ଯେ ମୁଁ ବ୍ୟୁଟିସିଆନ୍ କୋର୍ସ କରିଛି ଏବଂ କ'ଣ କରିବି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପାର୍ଲର କରିବା ଦରକାର। ହେଲା, କୁହନ୍ତୁ, ଜୋରେ କୁହନ୍ତୁ।
ସାର୍, ଘରେ ପାର୍ଲର।
ଅନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋତେ ଟିକେ ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ?
ସାର୍, ମୋର 1977 ମସିହା
1977
ଏପ୍ରିଲ 1।
ଏପ୍ରିଲ 1 ତାରିଖ ଦିନ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍, ମୋର ସବୁ ମୁଁ ଆଜ୍ଞା ହେଉଛି ଗୋଟେ ସେ ଝିଅ, ଆଉ କେହି ପୁଅ ଆମ ଘରେ ଏମିତି ନାହାନ୍ତି। ଆମର ଗୋଟେ ଅଛି ସେ ଜାଗାଟେ ଯେ ସେ ମୁଁ ତାକୁ ମାନେ ବିକ୍ରି କରିବାକୁ ଚାହୁଁଛି, କିନ୍ତୁ ବହୁତ ଲେଟ୍ରେ ହଉନି ଏପର୍ଯ୍ୟନ୍ତ।
ଆଚ୍ଛା, ମାନେ ଗୋଟେ ଜମିକୁ ବିକ୍ରି କରିବାକୁ ଚାହୁଁଛନ୍ତି?
ନାଇଁ, ସେ ଘରଟା ପୁରା ଏମିତି ବିକ୍ରି କରିବାକୁ ଚାହୁଁଛି, କିନ୍ତୁ ହଉନି।
ସାର୍, ମୁଁ ବୁଝିପାରୁନି ଆକ୍ଚୁଆଲି।
ଆଜ୍ଞା, ଏଇ ଜାଗାଟାରେ ମା ଅଛନ୍ତି ଏକୁଟିଆ ଏକୁଟିଆ। ମୁଁ ଶାଶୁଘରକୁ ସେମିତି ଯିବାକୁ ଚାହୁଁଛି, କିନ୍ତୁ ଏଇ ଜାଗାଟାକୁ ମାନେ ମୁଁ ବିକ୍ରି କରିବାକୁ ଚାହୁଁଛି। ମାଆକୁ ଏଠି ଏକୁଟିଆ ଏମିତି ରଖିବାକୁ ଚାହୁଁନି। ସେପଟେ ହଜବେଣ୍ଡ ହଇରାଣ ହଉଛନ୍ତି, ଆଉ ଏଠି ଘର ଛାଡ଼ିକି ଗଲେ ବହୁତ ପ୍ରୋବ୍ଲେମ ହଉଛି। ଘର ଫର ସବୁ ସେ ଭାଙ୍ଗି ଦଉଛନ୍ତି ଯେ ଏ ଜାଗାଟା କାହିଁକି ଲେଟ୍ ଯାକେ ହଉନି ଜମା ଏମିତି ବିକ୍ରି।
ଆପଣଙ୍କୁ ଯଦି ମୁଁ କହିବି, ତାହେଲେ ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ପଚାରି ପାରିବେ ଗୋଟିଏ ପ୍ରଶ୍ନ, ସାର୍ ମୋ ଜାଗା ବିକ୍ରି କେବେ ହେବ?
ଆଜ୍ଞା। ଆଜ୍ଞା।
ଏମିତି ଗୋଟେ ପଚାରିଲେ, ବହୁତ କିଛି ନ କହିକି ଖାଲି ଗୋଟିଏ କ୍ୱେଶ୍ଚିନ୍ ପଚାରିଲେ।
ଆଜ୍ଞା, ଏଇ ଜାଗାଟା ହଉଛି କେବେ ସେ ବିକ୍ରି ହବ?
ଆଚ୍ଛା, ଦେଖନ୍ତୁ, ଯେହେତୁ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଆପଣ ଅଲରେଡ଼ି ତଥ୍ୟ ଦେଲେ, କ'ଣ ତଥ୍ୟ ଦେଲେ, ସେ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ନୁହେଁ।
ଆଜ୍ଞା। ଆଜ୍ଞା।
ତେଣୁକରି କ'ଣ ପାଇଁ ବିକ୍ରି ହେବ କ'ଣ ନାହିଁ, ଯଦି ଆପଣଙ୍କ ଜାଗା ନିଜ ନାଁରେ ଅଛି, ଆପଣ ନିଜେ କିଣିଛନ୍ତି ବା
ନାଇଁ ଆଜ୍ଞା, ଏଇଟା ମାଙ୍କ ନାଁରେ ଅଛି।
ମାଆଙ୍କ ନାଁରେ ଅଛି, ଆଉ ଆପଣ ଏଇଟା ଡେଟ୍ ଅଫ୍ ବାର୍ଥ କାହାର ଦେଲେ?
ମୋର ଦେଇଛି।
ଦେଖନ୍ତୁ, ଜାଗାଟା କାହା ନାଁରେ ଅଛି? ମାଆଙ୍କ ନାଁରେ, କିନ୍ତୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତେଣୁକରି ମ୍ୟାଚ୍ କରୁନି, ତ ସେଇଥିପାଇଁ ବି ବେଳେବେଳେ ବଡ଼ ଅସୁବିଧାରେ ଶିକାର ହେବା।
ମାଙ୍କ ନାଁରେ ଅଛି, ପ୍ରମିଳା ମିଶ୍ର।
ତ ଜାଗା ଯାହା ନାଁରେ ଥିବ ତ ତାଙ୍କର ହିଁ ଡାଟା ଦେବାକୁ ପଡ଼ିବ,
ହଁ। ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ସ୍ୱାମୀଙ୍କ ବିଷୟରେ ସାର୍ ଜାଣିବାକୁ ଚାହୁଁଛି। ସ୍ୱାମୀଙ୍କ ନାମ ହେଲା ବିନାୟକ ମହାପାତ୍ର। 17/11/1972ରେ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ମେଷ ଲଗ୍ନ, 24/12।
କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, 2ରେ ଶନି, 3ରେ କେତୁ, 6ରେ ଶୁକ୍ର, 7ରେ ମଙ୍ଗଳ, 8ରେ ରବି ବୁଧ, 9ରେ ବୃହସ୍ପତି ରାହୁ, 12ରେ ଚନ୍ଦ୍ର।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, ମୁଁ ସବୁବେଳେ ଘରେ ସାର୍ ଝଗଡ଼ା ଝାଟି କରୁଛନ୍ତି। ଆଗରୁ ତ ଝଗଡ଼ା କରୁଥିଲେ, ଏବେ 2 ବର୍ଷ ହେଲାଣି ବହୁତ ପିଟାମରା କରୁଛନ୍ତି। ଆଉ ଗତକାଲି ଘର ଛାଡ଼ିକି ପଳେଇଛନ୍ତି।
ମୋତେ ଲାଗୁଛି ଆମର ଟେଲିଫୋନ୍ ଲାଇନ୍ ବୋଧେ ପ୍ରୋବ୍ଲେମାଟିକ୍ ଅଛି, ସେଥିପାଇଁ ଆପଣଙ୍କ କଥା ପ୍ରାୟତଃ ଲୋକମାନଙ୍କ କଥା ବ୍ରେକ୍ ହେଉଛି। ଆଉ ଥରେ ଗୋଟିଏ ସେଣ୍ଟେନ୍ସରେ ପଚାରିବେ କ'ଣ ଅସୁବିଧା ଅଛି? ଗୋଟିଏ ସେଣ୍ଟେନ୍ସରେ କୁହନ୍ତୁ
ସାର୍, ସିଏ ଘରେ ସବୁବେଳେ ପିଟାମରା କରୁଛନ୍ତି, ଛୁଆ ବି ପାଠ ପଢ଼ିବା ପାଇଁ ପଠଉଛନ୍ତି।
ମ୍ୟାଡ଼ାମ୍, ଗୋଟିଏ ସେଣ୍ଟେନ୍ସରେ କୁହନ୍ତୁ। କଥା ଆକ୍ଚୁଆଲି ବ୍ରେକ୍ ହେଉଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପ୍ରୋବ୍ଲେମକୁ ବୁଝିବା ପାଇଁ। ମୋ ଆଡ଼ୁ ମୁଁ ଶୁଣିପାରୁନି, ଆପଣଙ୍କ କଥା ବହୁତ ଥର ବ୍ରେକ୍ ହେଉଛି। ବହୁତ ହି କମ୍, ଗୋଟିଏ କ୍ୱେଶ୍ଚିନ୍ ପଚାରନ୍ତୁ, ଗୋଟିଏ ଛୋଟ କ୍ୱେଶ୍ଚିନ୍।
ସାର୍, ଗତକାଲିଠୁ ଘର ଛାଡ଼ିକି ସାର୍ ପଳେଇଛନ୍ତି, ମୋତେ ପିଟାମରା କରୁଛନ୍ତି। ଆଗରୁ ତ ସାର୍ କଳି ଝଗଡ଼ା କରୁଥିଲେ କିନ୍ତୁ।
ମୋତେ କେହି ହେଲ୍ପ କରିପାରିବେ କି ଆମ ଷ୍ଟୁଡ଼ିଓରୁ? ଯେହେତୁ ଆପଣଙ୍କ କଥା ଆମେ ଶୁଣି ବି ପାରୁନାହୁଁ, ଆପଣ ବହୁତ ବେଶୀ କହିବାକୁ ଚାହୁଁଛନ୍ତି। ଯଦି ଗୋଟିଏ କଥା ମୁଁ ଯେତିକି ଶୁଣିଲି, ଘର ଛାଡ଼ିକି ଗତକାଲି ପଳେଇଛନ୍ତି, ଏତିକି ଯଦି ଶୁଣିଛି ତାହେଲେ ସମ୍ପୂର୍ଣ୍ଣ ନ ଶୁଣିଲା ଯାଏଁ ଆପଣଙ୍କୁ ଦେବା କୌଣସି ପ୍ରକାର କହିବା ଟିକେ ଡିଫିକଲ୍ଟ ହେବ। ରାଜକିଶୋର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ସାର୍, କୁହନ୍ତୁ।
ଆଜ୍ଞା, ଆମ ସେ ନୈଋତ କୋଣରେ ଲାଟ୍ରିନ୍ ଥିଲା, ତାକୁ 4-5 ଫୁଟ ଛାଡ଼ିକି ଘୁଞ୍ଚେଇକି କରିଦେଇଛୁ।
ହଁ ହଁ ଆଜ୍ଞା, ଆଚ୍ଛା, ଭଲ ହେବ କି କ୍ଷତି ହେବ?
ଆଚ୍ଛା, ଆପଣ ଆଜ୍ଞା
ଭୁଲ ହେଲା କି ଠିକ୍ ହେଲା,
ସେଇଟା କ'ଣ ହବ?
ସେଇଟା ହିଁ ତ ପ୍ରଶ୍ନ ନା ସାର୍।
ଆଜ୍ଞା, କୂଅଟା ପୋତି ଦେଇଛୁ।
ଆଜ୍ଞା
ଆଉ ଅଗ୍ନିକୋଣରେ ଯେଉଁ ଥିଲା ରୋଷେଇ ଘର ପାଖରେ, ତାକୁ ପୋତି ଦେଇଛୁ।
ଆଜ୍ଞା,
ଆପଣ କହିବା ଅନୁସାରେ ଆମେ ପୋତି ଦେଇଛୁ। ଆଉ ଉପରେ ଘର କରିବୁ, ସେଇ ନୈଋତ କୋଣରେ ବେଡ଼ରୁମ୍ କଲେ କ'ଣ ଅସୁବିଧା ହେବ କି?
ନାଇଁ ନାଇଁ, ବେଡ଼ରୁମ୍ ତ ସାର୍ ହେବା ଉଚିତ, ଅସୁବିଧା କେମିତି ହେବ?
ଆଜ୍ଞା।
ବେଡ଼ରୁମ୍ ନୈଋତରେ ହେବା ଦରକାର, କିନ୍ତୁ ନୈଋତରେ ଯେଉଁ ଆପଣ ଟଏଲେଟ୍ ଘୁଞ୍ଚେଇକି ରଖିଲେ, ସେଟା ମାନେ ନୈଋତରୁ ଘୁଞ୍ଚେଇକି ନୈଋତରେ ରଖିଲେ ନା ନୈଋତରୁ ଘୁଞ୍ଚେଇକି ବାୟୁ ଦିଗକୁ ଆଣିଲେ?
ଆଜ୍ଞା। ଆଜ୍ଞା।
ମୁଁ ପଚାରୁଛି ସାର୍, ନୈଋତରୁ ଘୁଞ୍ଚେଇକି ନୈଋତରେ ରଖିଲେ ଟଏଲେଟ୍ ନା ନୈଋତରୁ ଘୁଞ୍ଚେଇକି ବାୟୁ ଦିଗକୁ ଆଣିଲେ?
ହଁ, ନୈଋତ କୋଣରୁ 4 ଫୁଟ ଛାଡ଼ିକି।
ନୈଋତ କୋଣରୁ ଘୁଞ୍ଚେଇ ନୈଋତ କୋଣରେ ହିଁ ରଖିଲେ, ତାମାନେ ପୁଣି ଭୁଲ କଲେ
ଆଜ୍ଞା। ଆଉ କ'ଣ ତାର ପ୍ରତିକାର କ'ଣ କରିବୁ?
ସାର୍। ମାନେ ନୈଋତରେ ହେବ ନାହିଁ ବୋଲି ଟଏଲେଟ୍ କୁହାଗଲା, ତ ଯଦି ଆମେ ନୈଋତରେ ହିଁ ଆମେ ରଖିବା ତାହେଲେ ଅସୁବିଧା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାମାନେ ଗୋଟେ ସୂଚନା ମିଳିଲା ଯେ ଏଇ ପର୍ଟିକୁଲାର ଜାଗାରେ କିଛି ଅସୁବିଧା ହେଉଛି, ପୁଣି ଆପଣ ଯଦି ସେଇ ଜାଗାରେ ହିଁ ରଖିବେ ତାହେଲେ ଟିକେ ଅସୁବିଧା ହେଇପାରେ। ଠିକ୍ ଅଛି, ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଗୋଟେ ଛୋଟିଆ ଜିନିଷ କରିବା ଉପଚାର।
ଆଉ ତାର।
ଆପଣ ବାସ୍ତୁ ଦୋଷନାଶକ ଯନ୍ତ୍ର ଏବଂ ବରୁଣ ଯନ୍ତ୍ର ଉଭୟକୁ ଘରର ଭିତର ପାର୍ଶ୍ୱରେ ପଶ୍ଚିମ ଦିଶାରେ ଲଗାନ୍ତୁ, ଯେମିତି ଆପଣଙ୍କର ଗୋଟେ ଝରକା କିମ୍ବା କବାଟ ଥିବ ତା ଉପରେ ଲଗାନ୍ତୁ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ବହୁତ ଦିନ ପରେ ଲାଗିଛି, ବହୁତ ଖୁସି ଲାଗୁଛି ଆପଣଙ୍କୁ ମାନେ ଅଲଗା ମୁଁ ସବୁଦିନ ବସିକି ଲଗାଏ, ଲାଗୁନି।
ଆଜ୍ଞା, thank you ବହୁତ ବହୁତ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ।
ମୁଁ ମା ତ ପୁରା ଆପଣଙ୍କର କାଳଚକ୍ର ସବୁବେଳେ ଦେଖନ୍ତି, କେବେ ଲାଗିବ ଫୋନ୍ ବୋଲି ବସି ଦେଖନ୍ତି।
ଆଜ୍ଞା,
ଆଉ ସାର୍, ମୋର ମ୍ୟାରେଜ୍ ଠିକ୍ ହେଇଛି ଆଉ 1994 ମସିହା ଡେଟ୍ ଅଫ୍ ବାର୍ଥ ମୋର, 19 ଅକ୍ଟୋବର, 19/10/1994।
ଆଚ୍ଛା, 19/10/1994 ମସିହା ଆପଣଙ୍କ ନିଜର ଏଇଟା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବହୁତ ଛୋଟ ହେଇଯାଉନାହାନ୍ତି ବାହାଘର ପାଇଁ?
ନାଇଁ ସାର୍, ବହୁତ ଏଜ୍ ହେଇଗଲାଣି, 27 ଚାଲିବ ନା 27।
କ'ଣ ବାହାଘର ହେଇଗଲାଣି?
ହେଇନି, ହବ ସାର୍।
କେବେ ହବ?
ନିର୍ବନ୍ଧ ସରିଯାଇଛି ସାର୍, କିନ୍ତୁ ରହିଗଲା କରୋନା ପାଇଁକି ଡିସେମ୍ବର।
ଆଚ୍ଛା, ଏବେ କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ସେ ଆକ୍ଚୁଆଲି ସମସ୍ତେ କହୁଛନ୍ତି ମୋର ମାନେ ଟିକେ ପ୍ରୋବ୍ଲେମ୍ ଅଛି ଜାତକରେ, ତ ସାର୍ କହିପାରିବେ? ମାନେ କହୁଛନ୍ତି ମଙ୍ଗଳ ଦୋଷ ଅଛି, ଇଏ ଅଛି।
ଜାତକରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି?
ଆଜ୍ଞା।
ଯଦି ଆମେ ଗୋଟେ ଛୋଟ ଅପରେସନ୍ ଆଗରୁ ଜାଣିଦେବା, ଯଦି ପେସେଣ୍ଟ ଜାଣିଦେବ ଯେ ଅପରେସନ୍ ଆଗରୁ ମୋର ବହୁତ କିଛି ପ୍ରୋବ୍ଲେମ୍ ହେବ, ତାହେଲେ କ'ଣ ସେ କେବେ ଅପରେସନ୍ ପାଇଁ ରାଜି ହେବ?
ନାଇଁ ସାର୍, କିନ୍ତୁ ମୁଁ
ଜୀବନକୁ ଆସିଛେ, ସଂସାରକୁ ଆସିଛେ, ସଂସାରରେ ଭଲ ଏବଂ ମନ୍ଦ ଦୁଇଟି ଯାକ ରହିବ, ରାଇଟ୍? ତ କେବଳ ଗୋଟିଏ ଜିନିଷରେ, ଯେହେତୁ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା କହୁଛି ସେଇଟା ଆପଣଙ୍କ ଜାତକ ସହିତ ଆଧାରିତ। ଆପଣଙ୍କ ନମ୍ବର 7, ଏବଂ ମୁଖ୍ୟ ନମ୍ବର ହେଉଛି ନମ୍ବର 8, ଏବଂ 8 ଏବଂ 7 ଯେଉଁ ଜାଗାରେ ଥାଏ ସେଠି ପ୍ରଭୁଙ୍କ ଶରଣାଗତି ହେଇଯିବା ଦରକାର। ଏତେ ଖୁବ୍ କମ୍ ବୟସରୁ ମଧ୍ୟ ଭଗବାନଙ୍କ ନାଁ, ଭଗବାନଙ୍କ ପାଇଁ ସମର୍ପଣ ରହିବା ଏବଂ ଭଗବାନଙ୍କୁ ନିଜର ପ୍ରତ୍ୟେକ କାର୍ଯ୍ୟରେ ସୁରୁଖୁରୁ ହେଉ ସେଇଥିପାଇଁ ଆପଣ ଭଗବାନଙ୍କ ପାଖରେ ନିବେଦନ କରିବା। ତ ଗୋଟେ ପଟେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯିବାକୁ ଦରକାର ଏବଂ ଆପଣ ଆଧ୍ୟାତ୍ମିକବାଦ, ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ମିଳିବ। ନିର୍ମଳ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍।
ଜୟ ଜଗନ୍ନାଥ।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଆଜ୍ଞା।
ସାର୍, ଜନ୍ମ ହେଉଛି 17/3/2011।
2011।
ଆଉ ସମୟ ହେଉଛି ସନ୍ଧ୍ୟା 6:47।
ସାର୍, କ'ଣ ଅସୁବିଧା ସାର୍?
ସାର୍, ପାଠ କେମିତି ପଢ଼ିବ, ଆଗକୁ କେମିତି କ'ଣ କରିବ?
ଏବେ ତ ତାକୁ ବୟସ ହେଲା 8 ବର୍ଷ ନାଇଁ?
ଆଜ୍ଞା ସାର୍।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି?
ସାର୍, ଭଲ ପଢ଼ୁଛି ସାର୍, ଚତୁର୍ଥରେ ପଢ଼ୁଛି।
ଆଚ୍ଛା, ତ ମୋଟାମୋଟି ଭାବରେ ତ ଜାତକରେ ଭଲ ପାଠ ପଢ଼ିବାର ଯୋଗ ଅଛି ଏବଂ ଯଦି ୟାକୁ ରିସର୍ଚଫୁଲ୍ କୌଣସି ଏମିତି ପାଠ ଦିଆଯାଏ ଭଲ କରିପାରିବ।
ଆଜ୍ଞା ସାର୍।
ମେଡ଼ିକାଲ ସାଇନ୍ସ ରିଲେଟେଡ୍ କୌଣସି space science, rocket science ଏଗୁଡ଼ିକ ପାଠ ତା ଜାତକ ପାଇଁ ଭଲ ଅଛି। ପିଲା ଯେହେତୁ ଭଲ ପାଠ ପଢ଼ୁଥିବା ପିଲା ତ ଟିକେ ଆଉ ଟିକେ ବେଶୀ ପ୍ରୋତ୍ସାହନ କରିବା ଉଚିତ, ଇଣ୍ଟେଲିଜେଣ୍ଟ ଅଛି। ଇନ୍ଦିରା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ମା।
ମୁଁ ମୋ ଝିଅ ବିଷୟରେ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 30/10/2008, ଗୁରୁବାର, 1:39।
କ'ଣ ସମସ୍ୟା ଝିଅର?
ତାର ପାଠ ପଢ଼ାରେ କିଛି ପାଠ ପଢ଼ୁନି, କିଛି ବି ମନେ ରଖୁନି। ଆଉ ତାର କ'ଣ ତା ଜାତକରେ କ'ଣ ଅଛି? ସମସ୍ତେ କହୁଛନ୍ତି ନାଇଁ ତାର କାଳ ସର୍ପ ଯୋଗ ଅଛି, ଶନି ମାଳା କଲେ ବି ହବ।
ଦେଖିବା, କାଳସର୍ପ ଦୋଷ ବହୁତ ଜଣ ବ୍ୟକ୍ତିଙ୍କର ଅଛି।
ଅଛି କି?
ଆମେ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ଧନୀ ଲୋକଙ୍କର ମଧ୍ୟ କାଳସର୍ପ ଦୋଷ ଅଛି, ଆଉ ଭାରତର ଅନେକ ପ୍ରାଇମ୍ ମିନିଷ୍ଟରମାନଙ୍କ ଜାତକରେ ମଧ୍ୟ କାଳସର୍ପ ଦୋଷ ଅଛି। ତ କ'ଣ କହିବା, ଏଇଟା ଖରାପ ନା ଭଲ?
ନାଇଁ, କ'ଣ ଅଛି ଆମେ ତ ଜାଣିବା ପାଇଁ, ଆମେ ତ ଜାଣିନୁ ନା, କହୁଛନ୍ତି ଯୋଉଠି ପଚାରିଲେ ଜ୍ୟୋତିଷ।
ତେଣୁକରି ନାଇଁ, ଜାଣିବା ତ ଆବଶ୍ୟକତା, କିନ୍ତୁ ଖରାପ ତ ନାହିଁ। ଏଇଟା ଅଛି ବୋଲି ମୋ ଝିଅ ଖରାପ କରିବ, ସେଇଟା ଭୁଲ ହେଇଗଲା।
ଆଜ୍ଞା।
ସେଇଠି ଯେ ଆପଣ କହିଲେ ମୋ ଝିଅ ମନେ ରଖୁନି କାରଣ କାଳସର୍ପ ଦୋଷ ଅଛି ସେଇଥିପାଇଁ ଖରାପ ହେଉଛି, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଏଇ ଜାତକରେ ବିଲକୁଲ କୌଣସି ଖରାପ ଜିନିଷ ଦେଖାଯାଉ ନାହିଁ। ଇଏ କ'ଣ ପଢ଼ୁଛି?
ସପ୍ତମ ଶ୍ରେଣୀରେ ପଢୁଛି।
ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ଆଗକୁ MBA କରେଇବା, କ'ଣ କରେଇଲେ ୟା ପାଇଁ ଭଲ ହେବ? ବିଜନେସ୍ ମ୍ୟାନେଜମେଣ୍ଟ। ଏ ପିଲା ଭିତରେ ବହୁତ ବିଚକ୍ଷଣ ଜ୍ଞାନ ଅଛି, ଆଜିଠାରୁ ମଧ୍ୟ ଉପଦେଶ ଦେଇପାରିବ, ଲୋକମାନଙ୍କୁ କନସଲ୍ଟିଂ ଦେଇପାରିବ, ବଢ଼ିଆ କନସଲଟାଣ୍ଟ ହେଇପାରିବ। ଯଦି ଇଏ MBA କରେ, ଆର୍କିଟେକ୍ଚର ଦୁନିଆକୁ ଯାଏ, ତାହେଲେ ବଢ଼ିଆ ବଢ଼ିଆ କାମ କରିବ, ତ ବହୁତ ଭଲ ସକ୍ସେସଫୁଲ୍ ଝିଅଟିଏ ହେଇପାରିବ। ତ ଆପଣଙ୍କ ଘରେ ଗୋଟେ ଭଲ ଝିଅଟିଏ ଅଛି, ଯିଏକି ଜ୍ଞାନୀ ବି ଅଛି ଏବଂ ଭଲ କଥା କହୁଥିବା ବାଲା ବି ଅଛି। ଆଚ୍ଛା, ମୋତେ ଟିକେ କହିବା କେମିତି କଥା କୁହେ?
ନା ସାର୍, ଟିକେ କଥାବାର୍ତ୍ତା ସବୁ ଭଲ, ହେଲେ ପାଠ ତ ପଢୁନି ଆଉ।
ଆଚ୍ଛା, ମୋତେ କୁହନ୍ତୁ, ବହୁତ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ କଥାବାର୍ତ୍ତା ବହୁତ ଭଲ। ତ ଯେତେ ଆପଣ ହିରୋମାନଙ୍କୁ ଦେଖୁଛନ୍ତି, ହିରୋଇନମାନଙ୍କୁ ଦେଖୁଛନ୍ତି, ତା ଭିତରୁ କ'ଣ ସମସ୍ତେ ପାଠ ପଢ଼ୁଛନ୍ତି? ସମସ୍ତେ ବଢ଼ିଆ କଥା କହୁଛନ୍ତି ବୋଲି ତ ଆପଣ ଡେଲି ସିରିଏଲ୍ ଦେଖୁଛନ୍ତି ତାଙ୍କ ପାଇଁ। ଠିକ୍ ଅଛି, ତ ଆପଣଙ୍କ ଝିଅ ନିଶ୍ଚିନ୍ତ ଭାବରେ ଆଗକୁ ଭଲ ପାଠ ମଧ୍ୟ ପଢ଼ିବ ଏବଂ ତା ଜାତକରେ ଭଲ ଯୋଗ ଦେଖାଉଛି, ଯେଉଁଠି ସେ ଭଲ କଥା ହେଇପାରିବ, ବକ୍ତା ହେଇପାରିବ। ଆପଣଙ୍କ ହ୍ୱାଟ୍ସଆପ୍ରେ ଅନେକ ପ୍ରଶ୍ନ ଆସିଛି ଏବଂ ସେ ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ ଆଜି ପାଇଁ, ଏବଂ ଆମ ସହିତ ପ୍ରଥମ ପ୍ରଶ୍ନ ଯିଏ ଯୋଡ଼ି ହେଇଛନ୍ତି ତାଙ୍କର ହେଉଛି ଦେବୀ ପ୍ରସନ୍ନ ପଣ୍ଡା, 14/9/1992 ମସିହା, ଲଗ୍ନ ହେଉଛି ମିଥୁନ। ଏବଂ ନାଇଁ, ଏଇଟା ନୁହେଁ, ଆମେ ଯିବା ଆଜିର ଆକାଶ କୁମାର ସାହୁ। ଆକାଶ କୁମାର ସାହୁ ଅନୁଗୁଳ, ଗୋଟେ ଭେରାଇଟି ଷ୍ଟୋର କରିଛନ୍ତି, ଭଲ ଚାଲୁନି, ଦୋକାନ ବୁଡ଼ି ଯିବାକୁ ବସିଲାଣି ଏବଂ ଏମିତି ଅବସ୍ଥା ହେଲାଣି ଯେ ମୁଁ ଦୋକାନର ପଇସା ବି ଦେଇପାରୁନି, ଡର ଲାଗୁଛି ଯଦି ଘର ମାନେ ଦୋକାନ ବୁଡ଼ିଯିବ ତାହେଲେ କେମିତି ଅନ୍ୟମାନଙ୍କୁ ଆଖି ଦେଖେଇବି, କେମିତି ଲୋକମାନଙ୍କ ପାଖରେ ଠିଆ ହେଇପାରିବି, ଗୋଟେ ଲାଜର ବିଷୟ ମଧ୍ୟ ଆସିଗଲାଣି। କ'ଣ ଆକ୍ଚୁଆଲି ଆପଣଙ୍କ ଜାତକରେ ପ୍ରୋବ୍ଲେମ୍ ଅଛି, କ'ଣ ଜାତକରେ ଅସୁବିଧା ଦେଖାଦେଉଛି? ତିନୋଟି ଜିନିଷ ଯେଉଁଟାକି ଆପଣଙ୍କ ଜାତକରେ କିଛି ନା କିଛି କେଉଁଠି ନା କୌଣସି ସ୍ତରରେ ଅସୁବିଧା ଦେଖାଯାଉଛି ଏବଂ ତା ଉପରେ ଆମେ ଗୋଟେ ଛୋଟ ଉପଚାର ଆପଣଙ୍କ ପାଇଁ ରଖିଛୁ। କ'ଣ କ'ଣ ଅସୁବିଧା ଅଛି ଯେ ଜାତକ, ପ୍ରଥମ କଥା ହେଉଛି ଜାତକ ଉଚ୍ଚ ବର୍ଗର କିନ୍ତୁ ଭାରି ନରମ ବା ଭାରି ସରଳ ଜାତକ। ତ ଆପଣଙ୍କ ଭିତରେ ଚତୁରତା, କର୍ମଠ ଏବଂ ସଠିକ୍ ନିର୍ଣ୍ଣୟ, କର୍ମଠ ହେବାକୁ ପଡ଼ିବ। ଆପଣ ଦୋକାନ ସପୋଜ 10ଟା ବେଳକୁ ଖୋଲୁଛନ୍ତି, ତ ତ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ସେ ପର୍ଯ୍ୟନ୍ତ ଦୋକାନ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଏମିତି ନୁହେଁ ଯେ ଦୋକାନ ଚାଲୁନାହିଁ, ତେଣୁକରି ଦୋକାନ ଆଜି ଟିକେ ବନ୍ଦ କରିଦେବା, ଆଜି କେହି କ୍ଲାଇଣ୍ଟ ଆସିବେନି ତ, ଆଜି ଗୁରୁବାର ଅଛି, କେହି କ୍ଲାଇଣ୍ଟ ଆସିବେନି ତ ଦୋକାନ ବନ୍ଦ କରିଦେବା। ଭେରାଇଟି ଷ୍ଟୋରରେ ଆପଣ ଯେଉଁ ଯେଉଁ ଆବଶ୍ୟକତା ଜିନିଷ, ସଠିକ୍ ନିର୍ଣ୍ଣୟ, ଯେଉଁ ଯେଉଁ ଗୁଡ଼ିକ ଲୋକମାନଙ୍କର ଆବଶ୍ୟକତା ଅଛି, ଲୋକମାନେ ଯେଉଁ ଜିନିଷକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣ ଯଦି ସେଇ ଜିନିଷକୁ ବିକ୍ରି କରିବାକୁ ପ୍ରୟାସ କରିବେ, ତାହେଲେ ଲୋକମାନେ ନିଶ୍ଚିନ୍ତ ନେବେ। ଆପଣ ଯେଉଁ ଜିନିଷକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଯଦି ସେଇ ଜିନିଷ ଲୋକମାନେ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ଦୋକାନ ଚାଲିବ ନାହିଁ। ତେଣୁକରି ଲୋକମାନଙ୍କ ଆବଶ୍ୟକତା ପାଇଁ ଆମେ ଦୋକାନ କରିଛେ ଏବଂ ନିଜ ଦୋକାନ ଆମେ ଅନ୍ୟ ନିଜ ପାଇଁ ନିଜର ଆବଶ୍ୟକତା ପୂରଣ ପାଇଁ ହୁଏ ନାହିଁ। ତେଣୁକରି ଏଇଠି ଟିକେ ଚତୁରତା ଦରକାର, କର୍ମଠ ହେବା ଦରକାର ଏବଂ ସଠିକ୍ ନିର୍ଣ୍ଣୟ ଦରକାର। ଏହା ସହିତ ବାସ୍ତୁଦୋଷନାଶକ ଯନ୍ତ୍ର, ଶନି ଯନ୍ତ୍ର ଏବଂ ବ୍ୟାପାର ବୃଦ୍ଧି ଯନ୍ତ୍ର, ଏଇ ତିନୋଟି ଯନ୍ତ୍ର ଆପଣଙ୍କୁ ମାର୍କେଟରେ କୌଣସି ପୂଜା ସାମଗ୍ରୀ ଦୋକାନମାନଙ୍କରେ ମିଳିପାରିବ। ତାର ପ୍ରାଣ ପ୍ରତିଷ୍ଠା କରି ଶୋଧନ କରିସାରିଲା ପରେ ଯଦି ଆପଣ ଆପଣଙ୍କର ଯେଉଁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଶାରେ କିମ୍ବା ଯେତେବେଳେ ଆପଣ ପଶୁଛନ୍ତି ଆପଣଙ୍କ ଭେରାଇଟି ଷ୍ଟୋର ଉପର ଭିତର ପାର୍ଶ୍ୱରୁ ଆପଣ ଲଗେଇଲେ ବେଟର ହେବ। କୈଳାସ ମହାନ୍ତି ବାବୁ ରହିଛନ୍ତି କଟକରୁ, 10th କ୍ଲାସ୍ରେ 70% ରଖିଛନ୍ତି, କେଉଁ ଲାଇନ୍ରେ ଗଲେ ବେଟର ହେବ? ପ୍ରଥମେ ୟାଙ୍କ ଜାତକରେ ଜାଣିବା ଦରକାର ଯେ କେଉଁ କେଉଁ ଗ୍ରହ ଗୁଡ଼ିକ ବିଶେଷ ଭାବରେ ଉନ୍ନତ ସ୍ତରରେ ଅଛି। ଯେମିତିକି ୟାଙ୍କ ଜାତକ ଅନୁସାରେ ଫାର୍ମା, ପାଥୋଲୋଜି, ରେଡ଼ିଓଲୋଜି, ମେଡ଼ିକାଲ। ତ ମେଡ଼ିକାଲ ମାନେ କେବଳ ଯେ ଡାକ୍ତର ତାହା ନୁହେଁ, ଫାର୍ମାସିଷ୍ଟ ହେଇପାରିବା, ପ୍ୟାଥୋଲୋଜିରେ କାମ କରିପାରିବା, ରେଡ଼ିଓଲୋଜି ସହିତ ସମ୍ପର୍କ ହେଇପାରିବା। ତେଣୁକରି ଯେହେତୁ ୟାଙ୍କ ଜୀବନରେ ଏଇ କୋର୍ସେସ୍ ଗୁଡ଼ା ଦେଖାଦେଉଛି, ତେଣୁକରି ଆମେ ତାଙ୍କୁ +2 ସାଇନ୍ସ ଦେଇପାରିବା। କିନ୍ତୁ ୟାଙ୍କର ବୁଧ, ଶନି ଆଉ ଶୁକ୍ର ଗୋଟେ ଜାଗାରେ ଅଛି, ତେଣୁକରି ୟାଙ୍କ ଜାତକରେ ବେଳେବେଳେ କମର୍ସ ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ହେବ। ଯଦି ଇଏ କମର୍ସ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରନ୍ତି, ଭାବୁଥିବେ ଯେ ସାଇନ୍ସରେ ମୁଁ ପାରିବି ନାହିଁ, ତାହେଲେ ମଧ୍ୟ ଆପଣ ୟାଙ୍କୁ କମର୍ସ ଦେଇପାରିବେ। କମର୍ସରେ ମଧ୍ୟ ଅନେକ ଏଇ ପ୍ରକାରର ମେଡ଼ିକାଲ, ଯେମିତିକି ମେଡ଼ିକାଲ ମ୍ୟାନେଜମେଣ୍ଟର କୋର୍ସ, କର୍ପୋରେଟ୍ ମ୍ୟାନେଜମେଣ୍ଟର course, medical corporate management course ମଧ୍ୟ ଆଗକୁ କରିପାରିବେ। ଋତୁରାଜ ସାହୁ ଅଛନ୍ତି, ପିଜି ଇକୋନୋମିକ୍ସରେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଆଗକୁ ଲାଇଫ୍ରେ କିଛି କରିପାରିବି କି ନାହିଁ, ଆଗରୁ ଲାଇଫ୍ରେ କିଛି ଭଲ କରିପାରିବି କି ନାହିଁ। ଆପଣ ପ୍ରଥମେ ବହୁତ ହି ବଢ଼ିଆ, ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ହଁ, ଆପଣ ପିଜି ଇକୋନୋମିକ୍ସ କରିଛନ୍ତି। କିନ୍ତୁ ଯଦି ଆପଣ ଟିକେ ଲେଖିପାରିଥାନ୍ତେ ଯେ ମୁଁ ପିଜି ଇକୋନୋମିକ୍ସ କେଉଁ ଜାଗାରୁ କରିଛି, ତାହେଲେ ଆମକୁ ବୁଝିବାକୁ ଚେଷ୍ଟା ହେଇଥାନ୍ତା ଡିରେକ୍ସନ୍ ପାଇଁ ଯେ ସପୋଜ୍ ଆପଣ ଡେଲି ସ୍କୁଲ ଅଫ୍ ଇକୋନୋମିକ୍ସରୁ ପାସ୍ କରୁଛନ୍ତି ବା କରୁଛନ୍ତି ନା ଭୁବନେଶ୍ୱରରୁ ବା ଉତ୍କଳ ୟୁନିଭର୍ସିଟିରୁ କରୁଛନ୍ତି କି ଆପଣ କେଉଁ ଜାଗାରୁ କରିଛନ୍ତି, ଟିକେ ସ୍ପେସିଫାଇ କରିଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ନିଶ୍ଚୟ ହିଁ ଆପଣଙ୍କ ଜାତକ ଉଚ୍ଚ ବର୍ଗର ଅଛି, ୱେଷ୍ଟ ତଥା ନର୍ଥରେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ, ମାନେ ଦିଲ୍ଲୀ ଏବଂ ବା ନର୍ଦର୍ନ ଡିରେକ୍ସନ୍, ଏମିତିକି ଓଡ଼ିଶାର ନର୍ଥ ମଧ୍ୟ ହେଇପାରିବ ଏବଂ ଓଡ଼ିଶାର ୱେଷ୍ଟ ମଧ୍ୟ ହେଇପାରିବ କିମ୍ବା ଭାରତର ୱେଷ୍ଟ ହେଇପାରିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଇକୋନୋମିକ୍ସରେ ଯେଉଁ ଯେଉଁ ଜାଗାରେ ଚାକିରିର ସୁବିଧା ଅଛି, ନର୍ଥ ଏବଂ ୱେଷ୍ଟ ଆପଣଙ୍କ ପାଇଁ ବେଟର ହେବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ମୋତେ ପଚାରୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ। ପ୍ରଚେଷ୍ଟା ଆପଣ ଯଦି କରିବେ ଲଗାତାର ଭାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ପ୍ରଥମ ନମ୍ବର 7 ଆସୁଛି ଏବଂ ପ୍ରଥମର ସଂଖ୍ୟା 2 ଆସୁଛି, ତେଣୁକରି କ'ଣ ହୁଏ ନା କେଉଁଠି ନା କେଉଁଠି ଆପଣ ଅଧା ଯାଏଁ ଯାଇ ଛାଡ଼ି ଦେଇପାରନ୍ତି ପ୍ରିପାରେସନ୍। ତ ସେଇ ଭିତରେ ଆପଣଙ୍କୁ ଗୋଟେ ଜବ୍ ମିଳିବି ପାରେ। ତ 2021 ଲାଷ୍ଟ 2022ରେ ଆପଣ କୌଣସି କର୍ପୋରେଟ୍ ସଂସ୍ଥା ସହିତ ଯୋଡ଼ିବାର ସମ୍ଭାବନା ବଢ଼ୁଛି। 5/8/1960 ମସିହା, ପ୍ରହ୍ଲାଦ ମହାନ୍ତି ସାର୍ ଲେଖୁଛନ୍ତି, ଘର କିଣିବାର ଏକ ପରଫେକ୍ଟ ଟାଇମ୍ ଦିଅନ୍ତୁ ଏବଂ ଘର ଯେତେ କିଣିବାକୁ ଚାହୁଁଛି ବା ଭୂମି ଉପରେ ଘରଟେ ତିଆରି କରିବାକୁ ଚାହୁଁଛି, ବିଲକୁଲ ସମ୍ଭବପର ହେଇପାରୁନାହିଁ, ବହୁତ ଅସୁବିଧା ଭିତରେ 1960 ମସିହାର ଜନ୍ମ। ତ କ'ଣ କଲେ, କେମିତି କଲେ? ପ୍ରଥମ କଥା ହେଉଛି ସେ ଜମି ଉପରେ ଘର ତିଆରି କରିପାରିବା ଏବଂ ଗୋଟେ ପରଫେକ୍ଟ ଟାଇମ୍ ଆସିବ ଆମ ପାଇଁ। 2021ର ଅଗଷ୍ଟ ମାସ, ମୁଁ ଆପଣଙ୍କୁ ପର୍ଟିକୁଲାର ଟାଇମ୍ କହିପାରିବା ଯେ 2021ର ଅଗଷ୍ଟ ମାସ ଅନୱାର୍ଡ଼ସ୍, ମାନେ ପରେ ପରେ ଆପଣଙ୍କ ଘର କାମ ତିଆରି ହେବାର ସମ୍ଭାବନା ଅନେକ ରହିବ। ତାମାନେ ଏଇ ଯେଉଁ ପାଖାପାଖି ଗୋଟାଏ ବର୍ଷ ଅଛି, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଦ୍ୱିତୀୟ କଥା, ତାକୁ ଯଦି ହାତ ଛଡ଼ା କରିବେ, 2021 2022ରେ ପରିବର୍ତ୍ତନ ହେଇଯିବ, 2022 2023ରେ ପରିବର୍ତ୍ତନ ହେଇଯିବ। ତେଣୁକରି ଏଇ ଜାଗାରେ ସଫଳତା ତ ଅଛି, କିନ୍ତୁ ବିଫଳତା ମଧ୍ୟ ସେତିକି ଲେଖା ହେଇଛି। ତ କ'ଣ କରିବା ଦରକାର ଏଇ ଜାଗାରେ? ବାସ୍ତୁରେ ଯେଉଁ ଜମି ଆପଣ ରଖିଛନ୍ତି, ସେ ଜମିର ଉତ୍ତର ପାର୍ଶ୍ୱରୁ ଯଦି ଆପଣ ଗୋଟେ ଛୋଟ ଗେଟ୍ ଖୋଲନ୍ତି ଏବଂ ପୂର୍ବ ପାର୍ଶ୍ୱରୁ ସେଇ ଛୋଟ ଗେଟ୍ ଠାରୁ ଟିକେ ବଡ଼ ଗେଟ୍ କରନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯଦି ଉତ୍ତର ପାର୍ଶ୍ୱରେ ଆପଣ 3 ଫୁଟର ଗେଟ୍ ଖୋଲିଲେ, ତାହେଲେ ପୂର୍ବ ପାର୍ଶ୍ୱରେ ଆପଣ 3.5 ଫୁଟ କିମ୍ବା 4 ଫୁଟର ଗୋଟେ ଗେଟ୍ ଖୋଲନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ମୁଖ୍ୟ ଦ୍ୱାର ପଶ୍ଚିମ ଦିଶା ହେଇପାରେ, ମୁଖ୍ୟ ଦ୍ୱାର ଦକ୍ଷିଣ ଦିଶା ହେଇପାରେ, କିନ୍ତୁ ଯେଉଁ ପାଚେରୀ କରିବେ ତା ଦେହରେ ଉତ୍ତର ଏବଂ ପୂର୍ବ ଦିଶାରେ ଯେଉଁ ଯେଉଁ ଟାଇପ୍ର କହିଲି ଆପଣ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଘର ତିଆରି ପ୍ରଥମେ ପ୍ରାରମ୍ଭ ହେବ। ଦ୍ୱିତୀୟରେ ଘର ତିଆରି କରିବା ଆଗରୁ ଆପଣ ପାଚେରୀ ଯଦି ତିଆରି କରିନିଅନ୍ତି ତାହେଲେ ଆପଣଙ୍କ ପାଇଁ ବେଶୀ ଫଳପ୍ରଦ ହେବ, ଆପଣ ଘର ତିଆରି କରିପାରିବେ 2021 ଅଗଷ୍ଟ ପରେ ପରେ। ମଧ୍ୟାହ୍ନ ମାନେ ଯେଉଁ ଜାଗାଟି ନାଭି କେନ୍ଦ୍ର ଅଛି ଜମିର, ଯଦି ଆପଣଙ୍କ ପାଖରେ ଜମି ଅଛି ସେ ଜମିର ନାଭି କେନ୍ଦ୍ରରେ ମାରୁତି ଯନ୍ତ୍ର ଏବଂ ବାସ୍ତୁ ଦୋଷନାଶକ ଯନ୍ତ୍ର, ଏଇଠି ଦୁଇଟି ଯନ୍ତ୍ରକୁ ଓଲଟା ଭାବରେ ଆପଣ ପ୍ରାଣ ପ୍ରତିଷ୍ଠା କରି କୌଣସି ମଙ୍ଗଳବାର ଦିନ କିମ୍ବା କୌଣସି ଶୁକ୍ରବାର ଦିନ ଆପଣ ଖୋଳିକି ପୋତି ଦିଅନ୍ତୁ। ମାନସ ବାବୁ ଲେଖୁଛନ୍ତି ନୟାଗଡ଼ ଓଡ଼ଗାଁରୁ 26/5/1989 ମସିହା, ମୁଁ PhD କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟବସାୟ କରିବି ନା ପ୍ରାଇଭେଟ୍ ଜବ୍ କରିବି? ମାନସ ବାବୁ, ଆପଣଙ୍କ ଜାତକରେ ଆପଣ ଶନି ଗ୍ରହ ଦ୍ୱାରା ପ୍ରଭାବିତ ଅଛନ୍ତି ଏବଂ ନମ୍ବର 5 ଆପଣଙ୍କର ମେ ହେଉଛି ଆପଣଙ୍କ ଜନ୍ମ ତାରିଖର ଯେଉଁ ମାନେ ଯେଉଁ ମାସ, ତ କେଉଁଠି ନା କେଉଁଠି ଆପଣ ଖୁବ୍ କର୍ମଠ ହେବେ, ଖୁବ୍ ବୁଦ୍ଧିଜୀବୀ ହେବେ, ବହୁତ ଇଣ୍ଟେଲେକ୍ଚୁଆଲ ହେବେ, ବଡ଼ ଇଣ୍ଟେଲିଜେଣ୍ଟଲି ଆପଣ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ ନା ଆପଣ କେଉଁଥିରେ PhD କରିଛନ୍ତି। ଯେମିତି ଆମକୁ ଜଣେ ବାବୁ ଲେଖିଲେ, ଆକାଶ ବାବୁ ଲେଖିଲେ ଯେ, ସରି ମୁଁ ଆପଣଙ୍କୁ କହିଲି କ'ଣ, ଋତୁରାଜ ବାବୁ ଲେଖିଲେ ମୁଁ PG economics କରିଛି, କିନ୍ତୁ କେଉଁଠି କରିଛନ୍ତି ସେଇଟା ବି ବହୁତ ଆବଶ୍ୟକ। ସିମିଲାରଲି ଆପଣ PhD କେଉଁଥିରେ କରିଛନ୍ତି, ଆପଣ ହିଷ୍ଟ୍ରିରେ କରିଛନ୍ତି, ମ୍ୟାଥମେଟିକ୍ସରେ କରିଛନ୍ତି ଏବଂ କେଉଁଥିରେ କରିଛନ୍ତି ଏବଂ କେଉଁ ସବଜେକ୍ଟରେ ଆପଣଙ୍କର ଭଲ ଅଛି, ସେ ସବଜେକ୍ଟର ଆଧାରରେ ଆମେ ଆପଣଙ୍କୁ ଚେଷ୍ଟା କରିପାରିଥାନ୍ତେ କହିବା ପାଇଁ ଯେ ଆପଣ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ କାମ କରନ୍ତୁ ବା ଆପଣ ସିଭିଲ୍ ସର୍ଭିସେସ୍ ପାଇଁ ଚେଷ୍ଟା କରନ୍ତୁ। ତ ଏଇଗୁଡ଼ିକ ବିଶେଷ ଭାବରେ ଟିକେ ବେଶୀ, କାରଣ ଆପଣଙ୍କୁ ତ ଯେତେବେଳେ ଆପଣ ଲେଖୁଛନ୍ତି ହ୍ୱାଟ୍ସଆପ୍ ସେତେବେଳକୁ ଆପଣ ଯଦି 3-4ଟି ଲାଇନ୍ ଏକ୍ସଟ୍ରା ଲେଖି ବି ପାରିବେ ତାହେଲେ ବେଶୀ କିଛି ଅସୁବିଧା ହେବ ନାହିଁ, ରାଦର ଆମକୁ ଆଉ ଟିକେ ସୁବିଧା ହେବ। କିନ୍ତୁ ବିଶେଷ ଭାବରେ କର୍ପୋରେଟ୍ ଜବ୍ ଆପଣଙ୍କ ପାଇଁ ବେଟର୍ ହେଇପାରେ। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ, କିନ୍ତୁ ନୋଟ୍ କରନ୍ତୁ ଆମର ହ୍ୱାଟ୍ସଆପ୍ର ନମ୍ବର୍ସ 9937858600ରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଟୁ କାଳଚକ୍ର, ନିଜର ମତାମତ, ତା ସହିତ ଜଣେ କାଲି ମତାମତ ଦେଇଛନ୍ତି, ନିଜର ମତାମତ ତା ସହିତ ନିଜର ଯାହା ବି ଆପଣଙ୍କ ପ୍ରଶ୍ନ ରହିଛି ସଠିକ୍ ପ୍ରଶ୍ନ ତା ଉପରେ ଟିକେ ଆପଣଙ୍କ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଲେ ଆହୁରି ବଢ଼ିଆ ହେବ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣ ପ୍ରତ୍ୟେକ ଦିନର କାଳଚକ୍ର କାର୍ଯ୍ୟକ୍ରମରେ ଆପଣଙ୍କ ହ୍ୱାଟ୍ସଆପ୍କୁ ସାମିଲ କରୁଛୁ। ଏବେ ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ପ୍ରଭୁଙ୍କର ଜୟଗାନ ସହିତ କହିବା ଜୟ ଜଗନ୍ନାଥ।